ଘାଣ୍ଟି ଦିଅନ୍ତି। ଘାଣ୍ଟି କ'ଣ ହେଲା, ମେଲ୍ଟ ତାକୁ ଘୋରିଲେ ଏଥିରୁ ପାଣି ଭଳିଆ ତେଲ, ଗୋଟେ ତେଲିଆ ଅଂଶଟେ ବାହାରିବ ତେଲ।
Okay.
Odisha ବାହାରେ ଆଜି ହେଉଛି ଦେଖନ୍ତୁ କୁକୁଡ଼ା ଛାଲ। ଏଠି ଦେଖା, ଏଠି ନ ଆସୁ ଆମର, ଏଇଠିକି ଆଣି ଖାଲି ଏଇଗୁଡ଼ା ଦେଖା। ଏ ଦେଖନ୍ତୁ କୁକୁଡ଼ା ଯେଉଁ ସ୍କ୍ରିନ୍ଟା ବା ଛାଲଟା ମାଗଣା କହିବାକୁ ଗଲେ ଇଏ କିଲୋ ମାତ୍ର 30-40 ଟଙ୍କାରେ ମିଳିଯାଉଛି। ଆଉ ସବୁ ଆସିଛି। ଆରେ ଦେଖ, ସଫା କର ଏଇଟା, ଭଲରେ ସଫା କର। ପର ଏଇଟା ସଫା ହେଇକି ଆସିଛି, ଆମେ ସଫା କରିବାକୁ ପଡ଼ିବନି। ତଥାପି ଟିକେ ଦେଖିଦେବା ଏ ସ୍କ୍ରିନ୍ଟା କେମିତି ଅଛି ନା କ'ଣ ପର ଗୋଟେ ଗୋଟେ ଥିବ। ଆଉ ଆକୁ ଆଜି ଗୋଟେ ନୂଆ ଅଲଗା ଆଇଟମ୍ ରୋଷେଇ ହେବ। କିଛି ବି ପଡ଼ିବନି, ଖାଲି ଗୋଟେ ଟମାଟୋ ବାସ୍, ଆଉ ମସଲା ଅଳ୍ପ। ସେଥିରେ ଆଜି କୁକୁଡ଼ା ଛାଲ ଯେଉଁ ଆମର କଷା, ଏଇଟା ଗୋଟେ ଏମିତି ଆଇଟମ୍ ହେବ।
ଆଉ ତା ଦେହକୁ ମେଡ଼ିସିନ?
କଟାକଟି ନା, ମେଡ଼ିସିନ ନାହିଁ।
ସବୁ।
ଫଟୋଟେ ମାରେ, ଏପଟ ଉପରଟାକୁ ମାରେ, ଗୋଟେ ଫଟୋ ଆସିବ। ଏପଟେ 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 ସାଇଡ଼୍ରେ ଗୋଟେ ଉପରେ ଯେଉଁ ତୀର ଚିହ୍ନ, ହଁ, ଗୋଲ୍ଡ ଥବ। ହେଲା, ଓକେ, ବନ୍ଦ କର ନାଲିଟାକୁ। ଛାଲ କଟାକଟି ଚାଲିଛି ତ। ଆଉ ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ଆଉ ମ୍ୟାନେଜର ଛବିଳ ବାବୁ, ମ୍ୟାନେଜରକୁ ଟିକେ ଦେଖେଇ ଦିଅ। କୁକୁଡ଼ା ଛାଲ ମ୍ୟାନେଜର ନାହିଁ ତ ପର ଫର କିଛି ଆଉ। ହଁ, ଆଜି ଗୋଟେ ନୂଆ ଅଲଗା ଆଇଟମ୍ ହେଉଛି। ତା ବଡ଼ ପିସ୍ ହେବ ନା କ'ଣ? ନାଇଁ, କ'ଣ ଖରାପ ହେଲା କି? ହଁ।
ତା ଟଙ୍କା ତ 15 ଟଙ୍କା।
ଓଡ଼ିଶାରେ ଖୋଜିଲେ ପାଇବୁନି, ତଥାପି ଏଠି ମିଳୁଛି। ଏଇଟା କ'ଣ? ଏଇଟା କ'ଣଟେ? କୋଉଠି ସେ? ହଁ, ସିନ୍ଦୁରିଆରେ। ଏଠି ମୁଁ ଜାଣିବାରେ ଭଲ ଅଛି। ମାଗଣା ଦେଇ ଦେଉଛନ୍ତି ଆଉ ସଫା କରିକି ଦେବେ, କିନ୍ତୁ ଏ ଆ ସାଥିରେ ସଫା ହେବନି। ଏଇଟା ପୁରା ମେସିନ୍ ସଫା ଏଇଟା। ଆଉ କିଛି ପଡ଼ିବନି, ଖାଲି ଗୋଟେ ଟମାଟୋ ପକେଇ କରିବା ପରା। ଗୋଟେ ଟମାଟୋ ପକେଇଦେବା ଆଉ। ହଁ, ବର୍ତ୍ତମାନ ମୁଁ ଟିକେ ଏପଟ ସେପଟ ହେଇଗଲି। ଆଉ ଦେଖନ୍ତୁ, କିଛି ନାହିଁ, କେବଳ ତେଲ ଆଉ ଗୋଟାଏ କି ଦୁଇଟା ଟମାଟୋ, ସେତିକି। ଆଉ ବାକି ଏଠି ଯେଉଁ କାଟୁଥିଲି ସଫା କରିକି ରଖିଦେଇଛି, ଦେଖନ୍ତୁ। ବାସ୍, କମ୍ ତେଲରେ ଆଜି ଓଡ଼ିଶା ବାହାରେ ହେଲା। ହଁ, କୁକୁଡ଼ା ଛାଲ ଅଳ୍ପ ଅଳ୍ପ ତେଲ ପକେଇଯିବା। କୁକୁଡ଼ା ଛାଲ ରୋଷେଇ ଆମକୁ ତ ଠିକ୍ ସେ ରୋଷେଇଟା ଆସିନି। ଆଉ ଦେଖିପାରୁଥିବେ ତ, ଇଏ ପାଟି ଅଛନ୍ତି ଆଉ ପାଟି ପାଟି ତ ଆଉ ଟେଙ୍ଗେ ଟେଙ୍ଗେ ପାଟି। ଆଉ ରୋଷେଇଟା କେମିତି ହେଉଛି ଦେଖିବା ଟିକେ। ଏତିକି ତ ପଡ଼ିବ, ଆଉ କ'ଣ ଦରକାର କି? ଏଟା ନାହିଁ, ଆଉ କ'ଣ ହଳଦୀ ଗୁଣ୍ଡ ନାହିଁ?
ହଳଦୀ ପକେଇନି।
ଆଉ
ଚିକେନ ମସଲା।
ଚିକେନ ମସଲା ନାହିଁ? ଆଉ ତାଙ୍କଠୁ ଟିକେ ଆଣିବା। ଆଉ ଖାଲି ହେରା ଖାଲି ଚିପୁଡ଼ିକି ପକେଇବା, କିଛି ଦରକାର ନାହିଁ। ଲୁଣ। ଆଉ ଖାଲି ଲୁଣ ଟିକେ ପକେଇକି ମାନେ ଏରା ଘାଣ୍ଟିଲେ ଏଥିରୁ ତେଲ ବାହାରିବ ପୁରା ଭଜି। ଜଳିଲାନି କି? ପୁରା ଘାଣ୍ଟି ଦିଅନ୍ତି। ଘାଣ୍ଟି କ'ଣ ହେଲା, ମେଲ୍ଟ ତାକୁ ଘୋରିଲେ ଏଥିରୁ ପାଣି ଭଳିଆ ତେଲ, ଗୋଟେ ତେଲିଆ ଅଂଶଟେ ବାହାରିବ, ତେଲ ହେଲା ଭଳିଆ। ଆଉ କ'ଣ ଲୁଣ? ହଁ, ଲୁଣ ଟିକେ ପକେଇଦେବ। ଲୁଣଟା ପକେଇଦେଲେ ଠିକ୍ ହେବ। ବେଶୀ ଲୁଣିଆ କରିବନି, ହେଇଯିବ। ଘାଣ୍ଟି ଦିଅ ଟିକେ।
ଘୋରେଇଦେବା। ତମେ ଖାଇବନି କି? ଏରାକ ଖାଇବନି? ହଁ। ପିଆଜ ବିନା ପିଆଜ ଦେଖିବ କେମିତି ଲାଗିବ। ଖାଲି ପିଆଜ ପଇଲେ ହେବ, ନହେଲେ ନାହିଁ ହବନି। ତମେ ଭାବୁଛ ନା କ'ଣ? ଦେଖିବ କେମିତି ଏମିତି ତେଲିଆ ହେବ, ତେଲ ବାହାରି ଖାଲି କଷିଲା ଭଳିଆ ଜୁକୁ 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 ସବୁ ହେବ ଏମିତି।
ଆରେ ବାହାରେ ପକେଇଦେବା ଟିକେ ନାଇଁ?
ସବୁ ଚାଲିଲା।
ଆଉ ଯେଉଁ ଛାଲ ଆଣିଥିଲି ଦେଖନ୍ତୁ, ପୁରା ମାଲ ପୁରା ରେଡ଼ି ହେଇଯାଇଛି। ଆଉ ଖାଇକି ତ ଦେଖିବା ଟେଷ୍ଟ ଅଛି ନା ନାହିଁ। ବିନା ପିଆଜ, ଅଦା, ରସୁଣ, ଖାଲି ଲୁଣ ପଡ଼ିକି ହେଇଛି ଆଉ ଟେଷ୍ଟ ବି ଅଛି। ଆଉ ଏମିତି ଓଡ଼ିଶାରେ ବନାନ୍ତୁ, କମ୍ ପଇସାରେ ଆସୁଛି, ଟେଷ୍ଟ ଅଛି, ଭଲ ଅଛି। ରଖୁଛି।
ବନ୍ଦ କରେ। ଆଉ ଗୋଟେ ଏମିତି କଲା ବନ୍ଦ କରୁନୁ।
ଆସ।